ଟ୍ରେନ୍ ହାଇଜାକ୍ ପଛରେ ଭାରତର ହାତ, ପାକିସ୍ତାନର ନୂଆ ଚାଲ। ପାକ୍ ଟ୍ରେନ୍ ହାଇଜାକ୍କୁ ନେଇ ଭାରତ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି ପାକିସ୍ତାନ। ହାଇଜାକ୍ ପଛରେ ଭାରତର ହାତ ଅଛି ବୋଲି ଅଭିଯୋଗ କରିଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପରାମର୍ଶଦାତା ରାଣା ସାନାଉଲ୍ଲା ଭାରତ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ବିଦ୍ରୋହୀଙ୍କ କବଳରୁ ଯାତ୍ରୀଙ୍କୁ ବଞ୍ଚାଇବାର ବିଫଳତାକୁ ଲୁଚାଇବା ପାଇଁ ଭିତ୍ତିହୀନ ଅଭିଯୋଗ ଆଣିଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା କହିଛନ୍ତି, ବିଏଲ୍ଏ ଦ୍ୱାରା ଭାରତ ଟ୍ରେନ୍ ହାଇଜାକ୍ କରିଛି। ବଲୁଚ ବିଦ୍ରୋହୀଙ୍କୁ ଭାରତ ସମର୍ଥନ କରୁଛି। ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ଡନ୍କୁ ଏକ ସାକ୍ଷାତକାରରେ ଏପରି କହିଛନ୍ତି ରାଣା ସାନାଉଲ୍ଲା। ସେ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ କି ଭାରତ ବିଏଲ୍ଏ ଆର୍ମି ଦ୍ୱାରା ଏପରି କରୁଛି ବୋଲି। ଆଫଗାନିସ୍ତାନରୁ ଭାରତ ଏହାକୁ ଅପରେଟ୍ କରୁଛି। ଆଫଗାନିସ୍ତାନରୁ ଭାରତ ଏହାକୁ ଅପରେଟ୍ କରୁଛି। ଏହା କୌଣସି ରାଜନୈତିକ ମାମଲା ନୁହେଁ। ବଲୁଚ ବିଦ୍ରୋହୀଙ୍କର ବି ଏହା ପଛରେ କୌଣସି ରାଜନୈତିକ ଏଜେଣ୍ଡା ନାହିଁ। କେବଳ ଲୋକଙ୍କୁ ହତ୍ୟା କରିବା ଏହା ପଛର ମୁଖ୍ୟ କାରଣ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।